ଖଇରାରେ କାଳବୈଶାଖୀର ପ୍ରଭାବ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କଇଁଥଗଡ଼ିଆ ପଞ୍ଚାୟତର ବିଭିନ୍ନ ସ୍ଥାନରେ ବର୍ଷା, ପବନ, ବିଜୁଳି ଘଡ଼ଘଡ଼ିର ତାଣ୍ଡବ। ପବନରେ ଭାଙ୍ଗିଲା ଘର ଏବଂ ଅନେକ ବଡ଼ ବଡ଼ ଗଛ। ଲୋକେ ଶୋଇଥିବା ବେଳେ ଗଛ ପଡ଼ି ଘର ଭାଙ୍ଗିଯାଇ 3 ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଖଇରା ମେଡିକାଲରେ ଭର୍ତ୍ତି କରାଯାଇଛି। ଏକାଧିକ ବିଦ୍ୟୁତ ତାର ଛିଣ୍ଡି ପଡ଼ିଛି। ଖବର ପାଇ ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଛ କାଟିବା ସହିତ ରାସ୍ତା ଉପରେ ପଡ଼ିଥିବା ବିଦ୍ୟୁତ ଖୁଣ୍ଟ ହଟାଇଥିଲେ।
ଜୋର ଆସିଲା, ଆମେ ମା ଛୁଆ ଘରେ ଥିଲୁ, କୋଣ ସାଇଡ଼୍ରେ ଥିଲୁ। ଗଛ ପଡ଼ିଲାକୁ ଆମେ ଜାଣିନୁ ଯେ ଗଛ ପଡ଼ିଗଲା। ସାଇଡ଼୍ରୁ ଆମେ ଧାଇଁକି ପଳେଇଲୁ। ବର୍ଷା ପବନ ଜୋର ହେଲା ଯାଇକି ଘଡ଼ଘଡ଼ି ମାରିଲା ଏବଂ କୁଆପଥର ବି ପଡ଼ୁଥିଲା। ଦେଇକି ଆମେ ଜାଣିପାରିଲୁ ଗଛ ପଡ଼ିଲା, ଭାବିନୁ ଆମ ଉପରେ ପଡ଼ିଲା କହି ଛୁଆ ଧରି ପଳେଇଲୁ ପୋଖରୀ। ଦେଇ ଡାକିନୁ ଭାଇକୁ, ବାପାଙ୍କୁ ଡାକିଲୁ, ଆସିଲେ ସବୁ ଦେଖିଲେ। ରୋଷେଇ ଘରଟା କ୍ଷତି ହେଇଛି, ଆଉ ଯେଉଁ ଚାଳ ଘର ଉପରଟାର, ଚାଳ ଘରଟାର ଉପରଟାର ପଡ଼ିଯାଇଛି ଗଛ ଗୋଟେ, ଆଉ ସେ ଢାବୁଆ ଗୋଟେ ଭାଙ୍ଗି ଯାଇଛି, ଚାଳ ଉଲାରି ହେଇଯାଇଛି।
ତ ସେମାନେ ଘରେ ଉପସ୍ଥିତ ଥିଲେ। ଗୋଟେ ବିରାଟ ବଡ଼ ତେନ୍ତୁଳି ଗଛ ପଛପଟରେ ତାଙ୍କ ଘର ଉପରେ ପଡ଼ିଲା। ସୌଭାଗ୍ୟବଶତଃ ମା ପୁଅ ଘର ଭିତରୁ ସୁରକ୍ଷିତ ଅବସ୍ଥାରେ ବାହାରି ଆସିଲେ। ଆଉ ଆପଣଙ୍କର ଫାୟାର ବ୍ରିଗେଡ଼ ବାଲା ସେ ଗଛଟାକୁ କାଟୁଛନ୍ତି। ଆମେ ଦାବି କରୁଛୁ ଯେ ରାନୁ ଦାସଙ୍କୁ ଗୋଟେ ଗୃହ, ସ୍ଥାୟୀ ଗୃହ ଯୋଗାଇ ଦିଆଯାଉ ସରକାରଙ୍କ ତରଫରୁ।
ଚାଳ ଘର ଉପରେ ଚାରିଟା ଗଛ ଗଡ଼ିଛି, ତେନ୍ତୁଳି ଗଛ ବଡ଼ଟାଏ ଆଉ ଆମ୍ବ ଗଛ ଆଉ ଓଉ ଗଛ ଗଡ଼ିଛି। ସେଇଟା ବର୍ତ୍ତମାନ କଟା କାର୍ଯ୍ୟ ଆରମ୍ଭ ଚାଲିଛି। ଘର ଭିତରେ କ'ଣ କ୍ଷତି ହେଇଛି ସେଟା ତ ଇଏ ଘର ଚାଳ ଉପରେ ହେଇଛି, ଚାଳଟା ତାର ନଷ୍ଟ ହେଇଯାଇଛି। ଆଉ ଚାଲିଛି, ତାର ସରିବ କେତେବେଳେ ସେଟା ତ ସରିବ, ସରିଲେ ଯାଇକରି ଜଣାଯିବ। କାହିଁକିନା ତେନ୍ତୁଳି ଗଛ କାଟିବାରେ ଟିକେ ସମୟ ନେଉଛି, ପୁଣି ଚାଳ ଉପରେ ପଡ଼ିଛି, ତାକୁ ଚଢ଼ିକି କାଟିକି ଓହ୍ଲେଇବାଟା ସମୟ ନେବ।